ଭଦ୍ରକ ଜିଲ୍ଲା ତଥା ଓଡ଼ିଶା ପ୍ରଦେଶ ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ହଜାର ହଜାର ଗାଁ ସାଥୀମାନେ 3 ଦଫା ରାଜ୍ୟସ୍ତରୀୟ ଦାବି, 10 ଦଫା ଜିଲ୍ଲାସ୍ତରୀୟ ଦାବିର ସମାଧାନ ଲାଗି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ, ଓଡ଼ିଶା ସରକାର ତଥା ପ୍ରତ୍ୟେକ ହସ୍ତକ୍ଷେପ ଦାବି କରି କିଛି ଅଭିନବ ଧାରାରେ ଏଭଳି ବିଶାଳ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ବାହାରେ ଆନ୍ଦୋଳନ କରିଛନ୍ତି। ସଂଘର 3 ଦଫା ରାଜ୍ୟସ୍ତରୀୟ ଦାବି ରହିଛି, ଯାହାକି ପ୍ରଥମ ଦାବି, ରାଜ୍ୟର ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀକୁ ପ୍ରାପ୍ୟ କାର୍ଯ୍ୟ ପ୍ରଦାନ ସହିତ 10,000 ଟଙ୍କାରୁ ଉର୍ଦ୍ଧ୍ୱ ମାସିକ ପ୍ରଦାନ। ଦ୍ୱିତୀୟ ଦାବି, ବେଆଇନ ରୂପେ ଚୟନ ହୋଇ କାର୍ଯ୍ୟରତ ହଜାର ହଜାର ଏନ୍ଏମ୍ଏମ୍ଏସ୍ ଧାରୀ ଗାଁ ସାଥୀକୁ ମେଣ୍ଟ କରି କାର୍ଯ୍ୟରୁ ବାହାର କରିବା ସହିତ ସମସ୍ତ ଲିଗାଲ ଗାଁ ସାଥୀ ମେଣ୍ଟକୁ ସ୍ମାର୍ଟଫୋନ୍ ଏବଂ ଫ୍ରି ରିଚାର୍ଜ ପ୍ରଦାନ କରିବା ପାଇଁ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀକୁ ବ୍ଲାକ୍ କ୍ୟାଡର ଘୋଷଣା କରିବା ଆମର ଦାବି। ସମସ୍ତ ଇଲିଗାଲ ଏନ୍ଏନ୍ଏସ୍ ଆପ୍କୁ ରଦ୍ଦ କରିବା ଆମର ଦାବି। ସମସ୍ତ ଇଲିଗାଲ ଏନ୍ଏନ୍ଏସ୍କୁ ରଦ୍ଦ କରିବା ଆମର ଦାବି। ସମସ୍ତ ଗାଁ ସାଥୀ ମେଟ୍କୁ ଲିଗାଲି କାମ ଦେବା ଆମର ଦାବି। Dress code, mobile recharge free ପ୍ରଦାନ ଆମର ଦାବି। କଣ୍ଟିଜେନ୍ସିରୁ dress code, mobile recharge free ଦେବା ଆମର ଦାବି। ମୋର ଦୁଇଟା ବ୍ୟାଗ୍ ଧରିକି ଜଣେ ରହିବ ଭାଇ, ଗଞ୍ଜାମରୁ ଦିଅନ୍ତି, ବୁଝିଲ କି ନାଇଁ?